ଅଲିବାଗ ନିକଟରେ ବାତ୍ୟା ନିସର୍ଗର ଲ୍ୟାଣ୍ଡଫଲ୍। ମାୟାନଗରୀ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନେକ ସ୍ଥାନରେ କ୍ଷୟକ୍ଷତି। ରାସ୍ତା ସଫା ଓ ଥଇଥାନ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍। ଦକ୍ଷିଣ ଗୁଜରାଟରେ ବି ପ୍ରବଳ ବର୍ଷା। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଓ ତେଲ। ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ସର୍ବାଧିକ ମୂଲ୍ୟ ଦେବାକୁ ନିଷ୍ପତ୍ତି। ବ୍ୟବସାୟୀ ସଂଘ କହିଲା ସହଯୋଗ କରିବୁ। ଗୁଜରାଟ ଭରୁଚ ଜିଲ୍ଲା ଦହେଜର ରସାୟନ କାରଖାନାରେ ଭୟଙ୍କର ବିସ୍ଫୋରଣ। ଫାଟିଲା କାରଖାନାର ବଏଲର। 5 କର୍ମଚାରୀଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିଷାକ୍ତ ଗ୍ୟାସ୍ ବ୍ୟାପିବା ଆଶଙ୍କାରେ 2ଟି ଗାଁ ଖାଲି। ଦେଶରେ 2 ଲକ୍ଷ ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8,908 ନୂଆ ପଜିଟିଭ, 217 ଜଣଙ୍କର ମୃତ୍ୟୁ। ତେଣେ ବିଶ୍ୱରେ 64,74,000 ସଂକ୍ରମିତ, 3,82,000 ଟପିଲା ମୃତ୍ୟୁ ସଂଖ୍ୟା। ଗୋଷ୍ଠୀ ସଂକ୍ରମଣ ଆଡ଼େ ମୁହାଁଉଛି କି ଓଡ଼ିଶା? ନିଦ ହଜାଇଛି ସ୍ଥାନୀୟ ସଂକ୍ରମଣର ହିସାବ। ଭୂତାଣୁ କବଳରେ ବି ପଡ଼ିଲେଣି ଅନେକ କରୋନା ଯୋଦ୍ଧା। ବିଶେଷଜ୍ଞଙ୍କ ମତ, ରାଜ୍ୟରେ ହୋଇନାହିଁ କମ୍ୟୁନିଟି ସ୍ପ୍ରେଡ୍। 144 ଧାରା ବଳୟରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ବଡ଼ଦାଣ୍ଡକୁ ଭକ୍ତ ନ ଛାଡ଼ିବାକୁ ତିଆରି ହେଉଛି ବ୍ୟାରିକେଡ୍। 2.5 ମାସ ଧରି କାଳିଆ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ବ୍ୟତୀତ। ସେପଟେ ସ୍ନାନ ଓ ଅଣସର ନୀତି ପାଇଁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ। ଏବଂ ବିଶ୍ୱାସରେ ବିଷ। ସପୁରୀ ଭିତରେ ବାଣ ପୁରାଇ ଖାଇବାକୁ ଦେଇ ଗର୍ଭିଣୀ ହାତୀକୁ ମାରିଦେଲେ କେରଳ ମଲ୍ଲାପୁରମ ଅମଣିଷ। ଯନ୍ତ୍ରଣା ଦାଉରୁ ବର୍ତ୍ତିବାକୁ ନଦୀରେ ବୁଡ଼ିଲା ହାତୀ, ପେଟରେ ହିଁ ଆଖି ବୁଜିଲା ଛୁଆ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।